ଦିଲ୍ଲୀରେ ସରକାର ଗଠନ ପାଇଁ କାହିଁକି ହେଉଛି ବିଳମ୍ବ? ଆପ୍ ଉଠାଇଲା ପ୍ରଶ୍ନ। ଫଳାଫଳକୁ 10 ଦିନ ବିତି ଯାଇଥିଲେ ଦଳୀୟ କନ୍ଦଳ ପାଇଁ ବି ବିଜେପି ମୁଖ୍ୟମନ୍ତ୍ରୀ ବାଛି ପାରୁନଥିବା ଦଳର କଟାକ୍ଷ। ସେପଟେ 19ରେ ବୈଠକ ଏବଂ 20ରେ ହୋଇପାରେ ଶପଥ କାର୍ଯ୍ୟକ୍ରମ। ଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣାକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। 2 ଘଣ୍ଟାରେ ବିକ୍ରି ହୋଇଥିଲା 2500ରୁ ଅଧିକ ଜେନେରାଲ ଟିକେଟ୍। ଅବ୍ୟବସ୍ଥାକୁ କାରଣ କହି ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ରେକର୍ଡ। ୟୁପି, ହରିୟାଣାରେ ମଧ୍ୟ ପଡ଼ିଛି ପ୍ରଭାବ। ବିହାରରେ ମଧ୍ୟ ଭୂମିକମ୍ପ ଅନୁଭୂତ। ଭୟଭୀତ ନ ହୋଇ ପ୍ରୋଟୋକଲ ଅନୁସରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଆରମ୍ଭ ହେଲା ଯମୁନା ନଦୀ ସଫେଇ କାମ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଚାଲିଛି ସଫେଇ। 3 ବର୍ଷ ଭିତରେ ନଦୀକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ଲକ୍ଷ୍ୟ। ଦିଲ୍ଲୀ ନିର୍ବାଚନରେ ବଡ଼ ଭୂମିକା ତୁଲାଇଥିଲା ଯମୁନା ନଦୀ ପ୍ରସଙ୍ଗ। କର୍ଣ୍ଣାଟକରେ ଚାଞ୍ଚଲ୍ୟ। ଆପାର୍ଟମେଣ୍ଟରୁ ମିଳିଲା ଗୋଟିଏ ପରିବାର 4 ଜଣ ସଦସ୍ୟଙ୍କର ମୃତଦେହ। ମା, ସ୍ତ୍ରୀ ଏବଂ ପୁଅକୁ ବିଷ ଦେଇ ହତ୍ୟା ପରେ ବ୍ୟବସାୟୀ ଆତ୍ମହତ୍ୟା କରିଥିବା ଅନୁମାନ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରୁଛି ପୋଲିସ। କେନ୍ଦ୍ର ସରକାରଙ୍କୁ ପଞ୍ଜାବ ସରକାରଙ୍କର ପ୍ରଶ୍ନ। ଅମୃତସର ବିମାନବନ୍ଦରରେ କାହିଁକି ଓହ୍ଲାଉଛନ୍ତି ଆମେରିକାରୁ ଫେରୁଥିବା ଅପ୍ରବାସୀ ଭାରତୀୟ? ସେପଟେ ଫେରିଥିବା ଅନୁପ୍ରବେଶକାରୀ ଭାରତୀୟ ବଖାଣିଲେ ଦୁଃଖ କାହାଣୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.